ଏସବିଆଇ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଛୋଟ କାମ ପାଇଁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ନୂଆ ସେବା ଆରମ୍ଭ କଲା ଏସବିଆଇ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଅନେକ ସମୟରେ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଅପଡେଟ୍ ଆଣିଥାଏ। କ'ଣ ସବୁ ପରିବର୍ତ୍ତନ ହେଉଛି, ସେ ନେଇ ତଥ୍ୟ ଅପଡେଟ୍ କରେ। କେମିତି ଠକାମିରୁ ଦୂରେଇ ରହିବେ, କେମିତି ନିଜ ଟଙ୍କା ସଞ୍ଚୟ କରିବେ, ସେ ନେଇ ସମସ୍ତ ବିକଳ୍ପ ଦେଇଥାଏ ଏସବିଆଇ। ଆଉ ଏବେ ଏସବିଆଇ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଏସବିଆଇ ଗ୍ରାହକଙ୍କୁ ଆଉ ଛୋଟ ଛୋଟ କାମ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏସବିଆଇ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଗ୍ରାହକମାନେ ବର୍ତ୍ତମାନ ମୋବାଇଲରୁ କ୍ୟୁଆର୍ କୋଡ୍ ସ୍କାନ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ପାଇପାରିବେ। ତାହେଲେ ସେ ସେବାଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଏସବିଆଇର ଏହି ସେବା ହ୍ୱାଟ୍ସଆପ୍ ମାଧ୍ୟମରେ ଉପଲବ୍ଧ ହେବ। Account balance, mini statement, pension slip, loan ସୂଚନା ଏବଂ ଅନ୍ୟାନ୍ୟ ଅନେକ ଏସବିଆଇ ବ୍ୟାଙ୍କିଂ ସେବା ହ୍ୱାଟ୍ସଆପ୍ରେ ଉପଲବ୍ଧ ରହିବ। ଏହାକୁ ବାଦ ଦେଲେ ଟଙ୍କା ଜମା କରିବାର ସୂଚନା, ଏନ୍ଆର୍ଆଇ ସେବା, ଡେବିଟ୍ କାର୍ଡ ବ୍ୟବହାର ବିବରଣୀ, ଆପ୍ରେ ଏଟିଏମ୍ ଆଉ ଶାଖା ଖୋଜିବାକୁ ମଧ୍ୟ ଗ୍ରାହକ ସକ୍ଷମ ହୋଇପାରିବେ। ତାହେଲେ ଏସବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ପାଇଁ କିଭଳି ଆପଣ ରେଜିଷ୍ଟ୍ରେସନ କରିବେ, ଆସନ୍ତୁ ଜାଣିବା। ଏସବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକରଣ କରିବାକୁ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏସ୍ଏମ୍ଏସ୍ ୱାରେକ୍ ଆକାଉଣ୍ଟ ନମ୍ବର 917208933148କୁ ପଠାଇବାକୁ ପଡ଼ିବ। ଆଉ ଥରେ ପଞ୍ଜୀକରଣ ହୋଇଗଲେ ଆପଣ ଏସବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ବ୍ୟବହାର କରିବାକୁ ସମର୍ଥ ହୋଇପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ ନମ୍ବର 9022690226ରେ ହାଏ ଲେଖି ପଠାନ୍ତୁ ଆଉ ଏହି ପପ୍ ଅପ୍ ମେସେଜ୍ ଖୋଲିଯିବ। ଏହାପରେ ଆପଣଙ୍କୁ account balance, mini statement, WhatsApp ବ୍ୟାଙ୍କିଂରେ ଡିରେଜିଷ୍ଟର ବିକଳ୍ପ ମଧ୍ୟ ଆସିବ। ଆଉ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ଆପଣଙ୍କୁ 1 ଟାଇପ୍ କରିବାକୁ ପଡ଼ିବ ଆଉ ମିନି ଷ୍ଟେଟମେଣ୍ଟ ପାଇଁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ 2। ତେବେ କହି ରଖିବୁ, ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ତୁରନ୍ତ ଋଣ ଆପ୍ରୁ ଦୂରେଇ ରହିବାକୁ ମଧ୍ୟ ନିକଟରେ ପରାମର୍ଶ ଦେଇଥିଲା। ଠକାମିରୁ ରକ୍ଷା ପାଇବା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ମଧ୍ୟ ଗ୍ରାହକଙ୍କୁ ପରାମର୍ଶ ଦେଇଛି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଏସବିଆଇ ନିକଟରେ ଏକ ବୟାନ ସେୟାର କରିଥିଲା। ତେବେ ସୂଚନାଯୋଗ୍ୟ, ତତ୍କ୍ଷଣାତ୍ ଋଣ ଆପ୍, ବିଶେଷ କରି ଚାଇନିଜ୍ ଆପ୍ ଲୋକଙ୍କ ପାଇଁ ବିପଦ ଆଉ ସେମାନଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ କ୍ରମାଗତ ଭାବରେ ଗ୍ରହଣ କରାଯାଉଛି। Bureau report, Kalinga Today Live.